ଯାଜପୁର ମଙ୍ଗଳପୁର ଥାନା ମାନସିଂହପାଟଣା ଗାଁରେ ଅଭାବନୀୟ ଘଟଣା। ପୁଅର ମୃତ୍ୟୁ ଖବର ପାଇ ଆତ୍ମହତ୍ୟା କଲେ ବାପା। ତେବେ ପୁଅର ଷ୍ଟିମର ପଣ୍ଡାଙ୍କ ମୃତ୍ୟୁ ଖବର ପାଇବା ପରେ ବାପା ରସାନନ୍ଦ ପଣ୍ଡା ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ଷ୍ଟିମରଙ୍କ ଷ୍ଟୁଡିଓରେ କାମ କରୁଥିବା ବିକି ନାମକ ଜଣେ ଯୁବକ ବିଷ ଖାଇ ମେଡିକାଲ ଆସିଥିଲା। ଖବର ପାଇ ଷ୍ଟିମର ମେଡିକାଲରେ ପହଞ୍ଚିଥିଲେ। ତେବେ ବିକି ଯନ୍ତ୍ରଣାରେ ଛାଟିପିଟି ହେଉଥିବା ସମୟରେ ତାଙ୍କ ଗୋଡ଼ଟି ଖୁବ୍ ଜୋରରେ ଷ୍ଟିମରଙ୍କର ବାମ ପଟ ଛାତିରେ ମାଡ଼ ହୋଇଥିଲା। ଏଣୁ ଷ୍ଟିମର ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ ଡାକ୍ତର। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ବାପା ରସାନନ୍ଦ ଭାଙ୍ଗି ପଡ଼ିଥିଲେ। ଘର ନିକଟରେ ଥିବା ଏକ ଆମ୍ବ ଗଛରେ ଗାମୁଛା ବାନ୍ଧି ଝୁଲି ପଡ଼ିଥିଲେ। ଏନେଇ ମଙ୍ଗଳପୁର ପୋଲିସ ଦୁଇଟି ପୃଥକ ପୃଥକ ଘଟଣାର ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଉଭୟ ବାପ ପୁଅଙ୍କ ମୃତଦେହ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବିଷ ପିଇଥିବା ବିକି ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ତା ବାପା ବାହାରିଥିଲା ଯେ ପଇସା ପତ୍ର ଯୋଗାଡ଼ କଥା ନେଇକି ଯିବି, ମୋ ପୁଅ ଦେହ ଇଏ ହେଇଛି ଖରାପ, ବାପା ଯୋଗାଡ଼ କରି ଯାଇଥିଲା।
ପୁଅକୁ ଭଲ କରିବା ପାଇଁ?
ହଁ, ପଇସା ରଖିକି ଯାଇଥିଲା। ବାପା ଯାଇଛି ଲାଟ୍ରିନ୍ ଯାଇଛି, ମୁଣ୍ଡରେ କ'ଣ ପୂରେଇଛି, ପୁଅ ଯେତେବେଳେ ଶୁଣିଲା ଏକ୍ସପାୟାର କରିଯାଇଛି, ବାପା ଶୁଣିଗଲା। ଶୁଣିବା ପରେ ଯାଇଛି ସେଇଠି ବାଡ଼ିରେ ଯାଇକି ରସି ଦେଇ ଗାମୁଛାରେ ରସି ଦେଇ ଦେଇଛନ୍ତି। ଆଉ ବାପାକୁ ନେଇଗଲେ ମେଡ଼ିକାଲ, ମଙ୍ଗଳପୁର ପାଖ ମେଡ଼ିକାଲ ନେଇଗଲେ। ବାପା ବି ଏକ୍ସପାୟାର କରିଗଲେ ବାପା। ଆଉ ସେଇଠୁ ଟାଉନ୍ ଘିନିକି ଆସିଛନ୍ତି, ଟାଉନ୍ରେ ଅଛନ୍ତି, ସେ ପୋଷ୍ଟମର୍ଟମ ଫୋଷ୍ଟମର୍ଟମ ହେବ, ସେ ଅଛନ୍ତି। ଆଉ
ତା ରୋଜଗାରିଆ ପୁଅ ଗୋଟିଏ, ସେଇଟାକୁ ସେ ନ ସହିପାରି ସେ ବି ମଧ୍ୟ ଆତ୍ମହତ୍ୟା କରିଦେଲେ। ଏ କଥା ଆମେ କହିପାରୁନୁ। ଏଇଥିପାଇଁ ମୁଁ ଆଉ ଟିକେ ମୋ କଥା କହିବାକୁ ଚାହୁଁଛୁ। ଏଇଠି ମୋ ପାଖରେ ଆମ ସାଙ୍ଗମାନେ ଅଛନ୍ତି। ସେ ହେଉଛି ମୋର ଆମ ସାନ ଭାଇ ଆଉ ମୋର ହାର୍ଟ। ସମସ୍ତେ କାହାକୁ ପଚାରିବେ ଆପଣ ଦେଖିବେ ଫେସବୁକ୍ରେ, ଆମେ ଯୁଆଡ଼େ ଯାଉ ସବୁ ଯାଉ, ମାନେ ମୋଠୁ ଜୁନିୟର ହେଲେ ବି ସେ ମୋଠୁ 3 ବର୍ଷ 4 ବର୍ଷ ଜୁନିୟର, ସେ ମୋର ଭାଇ ଭଳିଆ। ମୁଁ କହିବା ପାଇଁ କିଛି ନାହିଁ, ଏତିକି କହିବି ତାର ଅନ୍ତରାତ୍ମାକୁ ସଦ୍ଗତି ହେଉ, ତା ପରିବାରକୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ।
ଯାଜପୁର ମଙ୍ଗଳପୁର ଥାନା ମାନସିଂହପାଟଣା ଗାଁରେ ଅଭାବନୀୟ ଘଟଣା। ପୁଅର ମୃତ୍ୟୁ ଖବର ପାଇ ଆତ୍ମହତ୍ୟା କଲେ ବାପା। ତେବେ ପୁଅର ଷ୍ଟିମର ପଣ୍ଡାଙ୍କ ମୃତ୍ୟୁ ଖବର ପାଇବା ପରେ ବାପା ରସାନନ୍ଦ ପଣ୍ଡା ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ଷ୍ଟିମରଙ୍କ ଷ୍ଟୁଡିଓରେ କାମ କରୁଥିବା ବିକି ନାମକ ଜଣେ ଯୁବକ ବିଷ ଖାଇ ମେଡିକାଲ ଆସିଥିଲା। ଖବର ପାଇ ଷ୍ଟିମର ମେଡିକାଲରେ ପହଞ୍ଚିଥିଲେ। ତେବେ ବିକି ଯନ୍ତ୍ରଣାରେ ଛାଟିପିଟି ହେଉଥିବା ସମୟରେ ତାଙ୍କ ଗୋଡ଼ଟି ଖୁବ୍ ଜୋରରେ ଷ୍ଟିମରଙ୍କର ବାମ ପଟ ଛାତିରେ ମାଡ଼ ହୋଇଥିଲା। ଏଣୁ ଷ୍ଟିମର ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ ଡାକ୍ତର। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ବାପା ରସାନନ୍ଦ ଭାଙ୍ଗି ପଡ଼ିଥିଲେ। ଘର ନିକଟରେ ଥିବା ଏକ ଆମ୍ବ ଗଛରେ ଗାମୁଛା ବାନ୍ଧି ଝୁଲି ପଡ଼ିଥିଲେ। ଏନେଇ ମଙ୍ଗଳପୁର ପୋଲିସ ଦୁଇଟି ପୃଥକ ପୃଥକ ଘଟଣାର ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଉଭୟ ବାପ ପୁଅଙ୍କ ମୃତଦେହ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବିଷ ପିଇଥିବା ବିକି ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ତା ବାପା ବାହାରିଥିଲା ଯେ ପଇସା ପତ୍ର ଯୋଗାଡ଼ କଥା ନେଇକି ଯିବି, ମୋ ପୁଅ ଦେହ ଇଏ ହେଇଛି ଖରାପ, ବାପା ଯୋଗାଡ଼ କରି ଯାଇଥିଲା।
ପୁଅକୁ ଭଲ କରିବା ପାଇଁ?
ହଁ, ପଇସା ରଖିକି ଯାଇଥିଲା। ବାପା ଯାଇଛି ଲାଟ୍ରିନ୍ ଯାଇଛି, ମୁଣ୍ଡରେ କ'ଣ ପୂରେଇଛି, ପୁଅ ଯେତେବେଳେ ଶୁଣିଲା ଏକ୍ସପାୟାର କରିଯାଇଛି, ବାପା ଶୁଣିଗଲା। ଶୁଣିବା ପରେ ଯାଇଛି ସେଇଠି ବାଡ଼ିରେ ଯାଇକି ରସି ଦେଇ ଗାମୁଛାରେ ରସି ଦେଇ ଦେଇଛନ୍ତି। ଆଉ ବାପାକୁ ନେଇଗଲେ ମେଡ଼ିକାଲ, ମଙ୍ଗଳପୁର ପାଖ ମେଡ଼ିକାଲ ନେଇଗଲେ। ବାପା ବି ଏକ୍ସପାୟାର କରିଗଲେ ବାପା। ଆଉ ସେଇଠୁ ଟାଉନ୍ ଘିନିକି ଆସିଛନ୍ତି, ଟାଉନ୍ରେ ଅଛନ୍ତି, ସେ ପୋଷ୍ଟମର୍ଟମ ଫୋଷ୍ଟମର୍ଟମ ହେବ, ସେ ଅଛନ୍ତି। ଆଉ
ତା ରୋଜଗାରିଆ ପୁଅ ଗୋଟିଏ, ସେଇଟାକୁ ସେ ନ ସହିପାରି ସେ ବି ମଧ୍ୟ ଆତ୍ମହତ୍ୟା କରିଦେଲେ। ଏ କଥା ଆମେ କହିପାରୁନୁ। ଏଇଥିପାଇଁ ମୁଁ ଆଉ ଟିକେ ମୋ କଥା କହିବାକୁ ଚାହୁଁଛୁ। ଏଇଠି ମୋ ପାଖରେ ଆମ ସାଙ୍ଗମାନେ ଅଛନ୍ତି। ସେ ହେଉଛି ମୋର ଆମ ସାନ ଭାଇ ଆଉ ମୋର ହାର୍ଟ। ସମସ୍ତେ କାହାକୁ ପଚାରିବେ ଆପଣ ଦେଖିବେ ଫେସବୁକ୍ରେ, ଆମେ ଯୁଆଡ଼େ ଯାଉ ସବୁ ଯାଉ, ମାନେ ମୋଠୁ ଜୁନିୟର ହେଲେ ବି ସେ ମୋଠୁ 3 ବର୍ଷ 4 ବର୍ଷ ଜୁନିୟର, ସେ ମୋର ଭାଇ ଭଳିଆ। ମୁଁ କହିବା ପାଇଁ କିଛି ନାହିଁ, ଏତିକି କହିବି ତାର ଅନ୍ତରାତ୍ମାକୁ ସଦ୍ଗତି ହେଉ, ତା ପରିବାରକୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ।